ଆଜିର ବ୍ୟସ୍ତବହୁଳ ଦୁନିଆରେ ଲୋକମାନେ ଭାରି ଅଳସୁଆ। ଧୋଇବା ପାଇଁ କଷ୍ଟ ହେବ ବୋଲି ଭାବି କାଚ ଗ୍ଲାସ୍ ବା ଶଙ୍ଖ କପ୍ ଠାରୁ ଦୂରେଇ ଯାଉଛନ୍ତି। ଆଉ ରଙ୍ଗୀନ ପେପର କପ୍କୁ ନିଜ ଓଠରେ ଲଗାଇ ସୁଡ଼ୁକୁଛନ୍ତି ଗରମା ଗରମ କଫି ବା ଚାହା। ହେଲେ ଜାଣିଛନ୍ତି, ଯେଉଁ ପେପର କପ୍ରେ ନିତି ଗରମ ଚାହା ପିଉଛନ୍ତି, ତାହା ଆପଣଙ୍କ ଶରୀର ପାଇଁ କେତେ କ୍ଷତିକାରକ? ସେ କଥା ଶୁଣିଲେ ଆପଣଙ୍କର ଅକଲ ଉଡ଼ିଯିବ। ତେଣୁ ବେଳ ଥାଉଁ ଥାଉଁ ପେପର କପ୍ ଠାରୁ ଦୂରେଇ ଯାଆନ୍ତୁ ଆଉ ନିରୋଗ ଜୀବନ ପାଇଁ କାଚ ଗ୍ଲାସ୍ ବା ଶଙ୍ଖ କପ୍କୁ ଆପଣାନ୍ତୁ। ସେଥିରେ ଗରମ ପାଣି, ଚାହା ବା କଫି ପିଅନ୍ତୁ ବୋଲି ବିଶେଷଜ୍ଞ କହିଛନ୍ତି। କଟକ ଆଚାର୍ଯ୍ୟ ହରିହର ଆଞ୍ଚଳିକ କର୍କଟ ପ୍ରତିଷ୍ଠାନ କେନ୍ଦ୍ରର ବିକିରଣ ଚିକିତ୍ସା ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ସେନାପତି କହିଛନ୍ତି, ଆଜିକାଲି ଆମେ ସମସ୍ତେ ପେପର କପ୍ରେ ଚାହା ବା କଫି ପିଉଛେ। ସାଧାରଣରେ ଦେଖିବାକୁ ଗଲେ ପାଣି ସଂସ୍ପର୍ଶରେ ଆସିଲେ ପେପର ଓଦା ହୋଇଯାଏ। କିନ୍ତୁ ଆମେ ଚାହା ପିଉଥିବା ପେପର କପ୍ ପାଣି ସଂସ୍ପର୍ଶରେ ଆସିଥିଲେ ସୁଦ୍ଧା ଭିଜୁନି। କାରଣ ସେଥିରେ ଗୋଟିଏ କୋଟିଂ ଦିଆଯାଉଛି, ତାକୁ ପଲିଏଥିଲିନ୍ କୁହାଯାଏ, ଯେଉଁଥିପାଇଁ କପ୍ଟି ଭିଜୁନାହିଁ ବୋଲି ଡକ୍ଟର ସେନାପତି କହିଛନ୍ତି। ସେ କହିଛନ୍ତି, ପେପର କପ୍ ତିଆରିରେ ବ୍ୟବହାର ହେଉଛି ପଲିଏଥିଲିନ୍ ପରି ବିଭିନ୍ନ ରାସାୟନିକ ପଦାର୍ଥ। ସେଥିରେ ପଲିଏଥିଲିନ୍ ସହିତ ମାଇକ୍ରୋପ୍ଲାଷ୍ଟିକ୍ କିମ୍ବା ବାୟୋଫିନଲ୍ ଏ ପ୍ରମୁଖ ମିଶିଛି। ଏଗୁଡ଼ିକ ଆମ ଶରୀର ପ୍ରତି କ୍ଷତିକାରକ, କର୍କଟ ରୋଗ ସୃଷ୍ଟି କରିଥାଏ। ଯଦି ଆମେ ଏହି ପେପର କପ୍ରେ ଦୀର୍ଘ ସମୟ ଧରି କଫି, ଚାହା ବା ହଟ୍ ଡ୍ରିଙ୍କ୍ସ ପିଉଛେ, ତାହା ଶରୀର ପାଇଁ କ୍ଷତିକାରକ। ବିଶେଷ କରି ମହିଳାଙ୍କୁ ସ୍ତନ କର୍କଟ ହେବାର ସମ୍ଭାବନା ରହିଛି। ପୁରୁଷମାନଙ୍କଠାରେ ପ୍ରୋଷ୍ଟେଟ୍ ଗ୍ରନ୍ଥି କିମ୍ବା ଲିଭର କର୍କଟ ହୋଇପାରେ। ତେଣୁ ଦୀର୍ଘ ସମୟ ଧରି ଯଦି ପେପର କପ୍ରେ ଚାହା ବା କଫି ପିଉଛନ୍ତି, ସେଥିପ୍ରତି ସତର୍କ ହୋଇଯାଆନ୍ତୁ ବୋଲି ପ୍ରଫେସର ସେନାପତି କହିଛନ୍ତି। ପ୍ରଫେସର ସେନାପତି କହିଛନ୍ତି, ଗତ 30 ବର୍ଷର ଚାକିରି କ୍ୟାରିୟର ଭିତରେ ପେପର କପ୍ରେ ଚାହା ବା କଫି ପିଇ କେହି କର୍କଟରେ ଆକ୍ରାନ୍ତ ହୋଇଥିବାର ପ୍ରମାଣ ମୋ ପାଖରେ ନାହିଁ। କିନ୍ତୁ ପେପର କପ୍ରେ ଚାହା ବା କଫି ବା ଗରମ ପାଣି ଦୀର୍ଘ ସମୟ ଧରି ପିଉଥିଲେ କର୍କଟ ହେବାର ସମ୍ଭାବନା ଅଛି ବୋଲି ଏକ ଷ୍ଟଡି ଆସିଛି, ଯାହା ଚିନ୍ତା ବଢ଼ାଇଛି। ତେଣୁ ଯେଉଁମାନେ ପେପର କପ୍ରେ ଚାହା ବା କଫି ପିଉଛନ୍ତି, ବେଳ ଥାଉଁ ଥାଉଁ ସତର୍କ ହୋଇଯାଆନ୍ତୁ। ପୂର୍ବ ଯେମିତି କାଚ ଗ୍ଲାସ୍ ବା ଶଙ୍ଖ କପ୍ରେ ଚାହା ପିଅନ୍ତୁ, ସୁସ୍ଥ ଜୀବନ ଅତିବାହିତ କରନ୍ତୁ ବୋଲି ପ୍ରଫେସର ସେନାପତି କହିଛନ୍ତି। Bureau report, News Today.